ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆମେମାନେ ସମସ୍ତେ ଭଲରେ ରହିବା ମହାପ୍ରଭୁ ଜଗନ୍ନାଥଙ୍କ ଠାକୁରଙ୍କର ଦୟା। ଦର୍ଶକ ବନ୍ଧୁ, ଆଜି ହେଉଛି ମାସନ୍ତ, କାଲି ହେଉଛି ସଂକ୍ରାନ୍ତି ଏବଂ ପୂର୍ଣ୍ଣମୀ ମଧ୍ୟ ପଡ଼ୁଛି। ତା ପରଦିନ ଶନିବାର ଦିନ ହୋଲି ପଡ଼ୁଛି। ଆପଣମାନେ ହୋଲି ଖେଳନ୍ତୁ, କିନ୍ତୁ ସାବଧାନ ସହକାରେ ଖେଳିବେ। କେମିକାଲ ରଙ୍ଗ ବ୍ୟବହାର କରିବେ ନାହିଁ, ଅବିରରେ ଖେଳିବେ। ଆପଣଙ୍କର ଅଙ୍ଗର ସୁରକ୍ଷା ଯେମିତି ହେଇପାରିବ, ଯେମିତି ସୁରୁଖୁରୁରେ ରଙ୍ଗ ଯେମିତି ଖେଳିପାରିବେ, ସେଇ ଅନୁସାରେ ସାବଧାନ ସହକାରେ ଖେଳିବେ। ଆଜିର ଭିଡ଼ିଓଟି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗଛ ବିଷୟରେ। ମୁଁ ବର୍ତ୍ତମାନ କାମକୁ ପଳେଇ ଯାଇଛି, ଆସିଥିଲି ଏଇଠିକି, ନଜର ପଡ଼ିଗଲା ଗୋଟେ ଗଛ ଉପରେ। ମୁଁ ଭାବିଲି ସେଇ ଗଛ ବିଷୟରେ ଆପଣମାନଙ୍କୁ କିଛି କହିବା ପାଇଁ ଏବଂ ସେ ଗଛକୁ ଚିହ୍ନେଇ ଦେବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ, ଭିଡ଼ିଓଟି ବେଶୀ ବଡ଼ କରିବାନି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ ଗଛଟି। ଏଇ ଗଛ ପାଖରେ ମୁଁ ବର୍ତ୍ତମାନ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ ଏସବୁ ଚାରିଆଡ଼େ ମାଡ଼ିଛି, ଚାରିଆଡ଼େ ଦର୍ଶକ ବନ୍ଧୁ ମାଡ଼ିଛି ସେ ଗଛ। ସେ ଗଛ ଅତି ଦୁର୍ଲଭ, ଅତି ଶରୀର ପାଇଁ ଅତି ଉପକାରୀ ଗଛ। ପ୍ରତ୍ୟେକ ପ୍ରାଣୀଙ୍କର ସେ ଗଛଟି ଦରକାର। ସେ ଗଛଟି ଖୋଜିଥାନ୍ତି ସମସ୍ତେ, କିନ୍ତୁ ପାଇନଥାନ୍ତି, କାହିଁକିନା ସବୁ ଜାଗାରେ ହୁଏନି, ସମସ୍ତେ ଚିହ୍ନି ନଥାନ୍ତି। ଯିଏ ଚିହ୍ନିଥାଇ ପାରନ୍ତି କିମ୍ବା ଯିଏ ନ ଚିହ୍ନିଥାଇ ପାରନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ ଗଛ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ସେଇ ନଟା। ଦୁଇଟା ତିନିଟା ଆଧିରେ ନଟେଇଛି ଗଛ, କିନ୍ତୁ ତା ଭିତରେ ଏଇ ଗଛଟି ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ସେଇ ଗଛ। ଇଏ ଯେଉଁ ଗଛ, ଏ ଗଛ କଥା ମୁଁ କହୁନି, ପରେ କହିବି ଏ ଗଛ ବିଷୟରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏ ଗଛ, ଲମ୍ବା ଲମ୍ବା ପତ୍ର, ନେଳି ପତ୍ର। ଇଏ ହେଉଛି ନଟା ଗଛ। ଦେଖନ୍ତୁ, ଦେଖନ୍ତୁ, ପୁରା ତଳଠୁ ଇଏ ଚାରିଆଡ଼େ ନଟେଇଛି ସେ ଗଛ ସବୁ।
ଦର୍ଶକ ବନ୍ଧୁ, ଏ ଗଛକୁ କେମିତି ଜାଣିବେ ନା, ଏ ଗଛକୁ କିମ୍ବା ଏ ଗଛର ପତ୍ରକୁ ଧରିଲା ମାତ୍ରକେ ହାତ ଏକ ପ୍ରକାରର ଗନ୍ଧାଇଥାଏ।
ଏସବୁ ଜଙ୍ଗ ମାନେ ବଣ ସବୁ, ଏ ଚାରିଆଡ଼େ ସେ ଗଛ ସବୁ ମାଡ଼ି ଯାଇଛି। ଏରା ସବୁ ମୁଁ ଆପଣମାନଙ୍କୁ କହୁଛି ଏ ଗଛର ନାଁ। ଦର୍ଶକ ବନ୍ଧୁ, ଏ ଗଛର ନାଁ ମୁଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖେଇ ଦେଉଛି, ଏ ଗଛ ବିଷୟରେ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କୁ ମୁଁ ଗଛଟିଏ ଦେଖେଇଲି। ଏ ଗଛ ପତ୍ର ଭଲ ଭାବରେ ଆପଣ ଚିହ୍ନନ୍ତୁ। ଏ ଗଛଟିର ନାଁ ହେଉଛି ପସାରୁଣୀ ଗଛ। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଏ ଗଛର ନାଁ ହେଉଛି ପସାରୁଣୀ ଗଛ। ଏ ଗଛ ଅଣ୍ଟା ଧରିଲେ, ପେଟରେ ବାୟୁ ଜମିଲେ ଆକୁ କ'ଣ କରନ୍ତି ନା, ବାଟିକି ଗୋଲମରିଚ ଏମିତି ସବୁ କ'ଣ ମିଶେଇକି ଖାଆନ୍ତି। ବିଶେଷ କରି ସ୍ତ୍ରୀ ଲୋକମାନେ ହୁଅନ୍ତୁ କିମ୍ବା ପୁରୁଷ ଲୋକମାନେ ହୁଅନ୍ତୁ, ଯାହାଙ୍କର ଅଣ୍ଟା ଧରେ, ଏ ଗଛ ପତ୍ରକୁ ଚାଉଳ ସହିତ ବାଟି ପିଠା କରି ଖାଇଲେ ତାଙ୍କ ଅଣ୍ଟା ଧରା ଭଲ ହୁଏ। କବିରାଜୀମାନେ ବହୁତ ବ୍ୟବହାର କରିଥାନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ବହୁତ ବ୍ୟବହାର କରିଥାନ୍ତି ଏହାର ପତ୍ର। ବହୁତ ଲୋକ ଖୋଜିଥାନ୍ତି କିନ୍ତୁ ପାଇନଥାନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ପସାରୁଣୀ ଗଛ। ଆପଣମାନେ ଭଲ ଭାବରେ ଚିହ୍ନି ରଖନ୍ତୁ, ଇଏ ହେଉଛି ପସାରୁଣୀ ଗଛ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଥିଲା ପସାରୁଣୀ ଗଛ ବିଷୟରେ। ଆପଣମାନେ ଭଲରେ ରୁହନ୍ତୁ, ଏହି ମୋର ମହାପ୍ରଭୁଙ୍କ ପାଖରେ କାମନା। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ରିକ୍ୱେଷ୍ଟ କରୁଛି, କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ ହୋଲିରେ। ଆମର ଅବିର ବ୍ୟବହାର କରନ୍ତୁ, ଖେଳନ୍ତୁ। ନିଜ ଶରୀର ପ୍ରତି ଯତ୍ନ ସହକାରେ ଆପଣ ହୋଲି ଖେଳନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭମୟ ହେଉ। ରହୁଛି, ଜୟ ଜଗନ୍ନାଥ।